ତ ଦେଖିପାରୁଛନ୍, ଏଇଟା ବୁକାକେ ବଲି ଦିଆ ହଉଛେ ଆଉ ଆମେ ଏଇଟା କୁସେର ପନା ପିଇ ଆସିଛୁଁ। ଏଇଟା ଦେଖିପାରୁଛନ୍, ପଣା ପୁରା କଲିଆ ଠସା ଦିଶୁଛେ ରେ ବା, ପୁରା କଲିଆ ଢୁଣ୍ଡନା ହେଇଛେ। ଜୁହାର, ଆଜିର ନ୍ୟୁ ବ୍ଲଗରେ ଆପଣ ମାନକେ ସ୍ୱାଗତ। ଆଜିର ବ୍ଲଗ ହେଲା ଯେନ୍ଟା କି ଆମର ଡେନି ଭାଇ ମାର୍ଚ୍ଚ 1 ତାରିଖରେ ବିହା ହେବେ, ତ ସେଥିର୍ ଲାଗି ଆମେ ବେଲଖଣ୍ଡି ଶିବ ମନ୍ଦିର କେ ପୂଜାରୀ ଲାଗି କଥା ହେଇଯିବା ଲାଗି ପଡ଼ବା। ତ ପୂଜାରୀ ଆମକେ କେନ୍ କାଣା ସବୁ ବତାବେ, ସେ ଉପରେ ଆମେ କଥାବାର୍ତ୍ତା ହେମା। ତ ଚାଲନ୍, ଡେନି ଭାଇ ଆସିଲା ପରେ ଆମେ ବେଲଖଣ୍ଡି କେ ବାହାରି ପଡ଼ମା। ତ ଆପଣମାନେ ବି ଦେଖିପାରବେ, ଆମେ ବେଲଖଣ୍ଡି କେ ବାହାରିବା ପୂର୍ବରୁ ଆପଣମାନକେ ଦେଖେଇ ନଉଛୁ। ତ ଦେଖିପାରୁଛନ୍, ସାଇଡ୍ରେ ଆମର ଡେନି ଭାଇ ଆର୍ ଆମର ଭଉଣୀ ଯେନ୍ଟା ମ୍ୟାରେଜ୍ ହେବା ମାର୍ଚ୍ଚ 1, 2024। ଆଉ ସାଇଡ୍ରେ ଦେଖିପାରୁଛନ୍, ଡେଟ୍ ଇଟା ସବୁ ଫିକ୍ସ ହେଇଛେ, ଯେନ୍ଟା କି ମାର୍ଚ୍ଚ 1, 2024। ଆଉ ମାର୍ଚ୍ଚ 1, 2024ରେ ବି ଆପଣମାନକେ ବେଲଖଣ୍ଡିରେ ଯେନ୍ଟା ଆମର ଡେନି ଭାଇର ମ୍ୟାରେଜ୍ ହେବା, ସେ ଉପରେ ବି ଭିଡିଓ ଆପଣମାନକେ ଦେଖାମୁ। ତ ଆପଣମାନେ ଏନ୍ତା ସବୁ ଭିଡିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟ କରନ୍। ନା, ଓଇଟା ଆମେ ତଲକେ ତଲକେ ଉତରି ଉତରି ଯାଉଛୁଁ, ଯେହେତୁ ନଦୀ ତଲେ ଏକା ଇ ମନ୍ଦିରଟା ଅଛି। ଆଉ ଦେଖିପାରୁଛନ୍, ପୁରା ଡାଲୁଆ ଚାଷ କରାହେଇଛେ, ପୁରା ହାରା ଭରା ହେଇଛେ କର୍ଲାମୁଣ୍ଡା ବ୍ଲକର ବେଲଖଣ୍ଡି ଗାଁ। ତ ଚାଲନ୍, ଆଗକେ ବଢ଼ି ବଢ଼ି ଯିମା।
ଭାତ ପଣା ଚାଲିଛେ।
ବୋଧେ ଆଜି ଯେନ୍ତା ଲାଗୁଛେ ଯେ ବେଲଖଣ୍ଡି ମନ୍ଦିର ବହୁତ ଭିଡ଼ ଅଛେ ଆଉ ବହୁତ ଭକ୍ତମାନେ ଆସିଛନ୍। ଆଉ ଏଇଟା ଭୋଜି ଭାତି ସବୁ ଚାଲିଛେ, ଦେଖିପାରୁଛନ୍। ଆଉ ଏଇଟା ସାମ୍ନାରେ ମନ୍ଦିର। ବୁକା ବଲି ଦିଆ ହଉଛେ। ଆଉ ଦେଖିପାରୁଥିବେ ଆପଣମାନେ, କିଏ ମାନସିକ କଲେ ଏନେ ବୁକା ବଲି ଏଇଟା ଦେଇଛନ୍। ଆଉ ମନ୍ଦିର ଆଜି ବହୁତ ଭିଡ଼ ଅଛେ, ଦେଖିପାରୁଛନ୍ କେଡ଼େ ସୁନ୍ଦରଟେ ହେଇଛେ ମନ୍ଦିର। ଆଉ ଇଆଡ଼େ ବି ଆପଣମାନକେ ଦେଖେଇ ନଉଛେ ମୁଇଁ। ଆଉ ଏଇଟା ପୁରୁଣା ମନ୍ଦିରକେ ଏକା ଫେର୍ ନୂଆ କରବେ ବୋଧେ, ସେନ୍ତା କାମ ଚାଲିଛେ। ଆଉ ଏଇଟା ଆମର ଡେନି ଭାଇ ଯାଉଛନ୍ ପଛଆଡ଼େ ମୁତି ମୁତା।
ପୂଜାରୀ କରବାଟା।
ହୁଁ।
ବୁଝି କରୁଥିଲା।
ବହୁତ ଭିଡ଼ ଅଛେ ମନ୍ଦିର, ଦେଖିପାରୁଛନ୍ କେତେ ଲୋକ ଅଛନ୍ ଯେ। ଆଉ
ଇନେ ରହୁଛନ୍ ବି, ରହି କରି ଇଟା କରୁଛନ୍।
ଆମେ ଦେଖେଇ ନଉଛୁ ଆପଣ ମାନକେ, ଯେନ୍ ଆଡ଼େ ଦେଖିବେ ଖାଲି ମାଇଜି ମାଇଜି। କାଣା ହେଥିର୍ ଲାଗି ବେଶୀ ବ୍ଲଗ ସୁଟିଂ ଫୁଟିଂ କିଛି ନାଇଁ କରି ହୁଏ। ଆଉ କ୍ୟାମେରାରେ ସୁଟ୍ କରୁଛନ୍ ବୋଲି ଜାନଲେ ବୋଲେ ପିଟି ପକାବେ ରେ ବୁଆ। ଆଉ କାଁ ବ୍ଲଗ ବନା ସବୁ ପୁରା ଛାଡ଼ି ଯିବା ନା।
ହେବା।
ଦେଖିପାରୁଛନ୍ ତ, ଯାଇ ଦେଖ ପୁରା ଖାଲି ମାଇଜି ପିଲା ଦିଶୁଛନ୍।
ନା।
ଆମର ଏଇ ବେଲଖଣ୍ଡି ମନ୍ଦିରରେ ଆସିକରି ଭକ୍ତମାନେ ରହିବାର୍ ଲାଗି ବି କିଛି ଲଜ୍ର ସୁବିଧା ଅଛି, ଯେନ୍ଟା କି ଆପଣମାନେ ରହିପାରବେ ଆଉ ପୂଜା କରିପାରବେ। ଏଇଟା ଆମେ କୁସେର ପନା ପିଇ ଆଇଛୁ, ଯେନ୍ଟା ଦେଖିପାରୁଛନ୍ ଭାଇ କୁସେର ବେରୁଛନ୍। ଆଉ ଏଇଟା ପଣା କୁସେର ରସ ଯେନ୍ଟା କହେସନ୍। ଆଉ ଦେଖୁଛନ୍, ପୁରା କଲିଆ ଟରଟରା ହେଇଛେ, ପୁରା କଲିଆ ବିଟବିଟା ନା ପୁରା କଲା ଜାମ୍ ହେଇଯାଇଛେ ରେ ବୁଆ। और ଶିବ ମନ୍ଦିରର ସାମ୍ନାରେ ଆମର ଷଣ୍ଢ ବାବା ଏଇଟା ଜଗିଛନ୍ ଶିବକେ, ଶିବ ଯେନ୍ତା ଛାଡ଼ି କରି ନାଇଁ ପଲାବେ ମକେ ବୋଲି ଜଗିଛନ୍। ତ ଦେଖିପାରୁଛନ୍, ଆମେ ବହୁତ ଟାଇମ୍ ତକ୍ ପୂଜାରୀକେ ୱେଟ୍ କଲା ପରେ ପୂଜାରୀ ଢୁକି ଦେଇଛନ୍ ମନ୍ଦିର ଭିତରେ, ତ ନାଇଁ ବାହାରିବା। ତ ଆମକେ ବେଶୀ ପେଟ ଗରମ ହେଇକରି ହଗା ଲାଗଲା ଦୁଇ ଭାଇକେ, ତ ଆମେ ହଗି ଆସିଛୁଁ। ଆର୍ ହଗଲାଟା ତ ଆପଣ ମାନକେ ଦେଖେଇ ନାଇଁ ପାରୁ, ଯେହେତୁ ଦେଖିପାରୁଛନ୍ ଖାଲି ପାନି ଆଉ ଆମର ନଏଦକେ ଆପଣମାନେ ଦେଖିକରି ବୁଝିପାରୁଥିବେ। ଆଉ ଇଆଡ଼େ ଅଛି ଆମର ବ୍ରିଜ୍ ବନା ହେଇଛେ, ଦେଖିନିଅନ୍। ତ ଫାଇନାଲି ନଦୀରୁ ଏବେ ଆମେ ମନ୍ଦିର ଆଡ଼କେ ଯିମା, ମନ୍ଦିରର ପୂଜାରୀକେ ଭେଟମା ଆଉ ତାପରେ ଆମେ ଘରକେ ଯିମା।
ତ ଆପଣ ମାନକେ ଆମର ଭିଡିଓଟା କେନ୍ତା ଲାଗଲା, ପ୍ଲିଜ୍ ପ୍ଲିଜ୍ ଆମର ଛେନାଲ କେ ଟିକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କର ଆଉ କମେଣ୍ଟ କରନ୍। ଆଗକେ ବି ଏନ୍ତା ଭିଡିଓ ମାନେ ପାଇପାରବେ ଆପଣ ମାନେ। ତ ଚାଲନ୍ ଘରକେ ଜିମା।